ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି ODB 24 ନ୍ୟୁଜ୍। ସକାଳର ଛୋଟ ବଡ଼ ତାଜା ଖବର ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟ ସହିତ ଦେଶ ବିଦେଶର ସମସ୍ତ ତାଜା ଅପଡେଟ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ନଜର ପକାଇବା। ଆଜିର ପ୍ରଥମ ଖବରଟି ହେଉଛି, ଯେଉଁ ମହିଳାମାନେ ଆଗରୁ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ଏପ୍ରିଲ 1ରୁ ସୁଭଦ୍ରା ପୋର୍ଟାଲ ଖୋଲାଯାଇଛି। ଏପ୍ରିଲ 30 ମଧ୍ୟରେ ଆପଣମାନେ ନିକଟସ୍ଥ ମୋ ସେବା କେନ୍ଦ୍ରରେ ଆବେଦନ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଅନ୍ନପୂର୍ଣ୍ଣା ଯୋଜନା। ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ କାର୍ଡଧାରୀଙ୍କୁ ମିଳିବ 5 କିଲୋ ଅଧିକ ଚାଉଳ। ପରବର୍ତ୍ତୀ ବିଷୟ ହେଉଛି, ପାଣିପାଗ ବିଭାଗ। ଆଜି 9 ଏପ୍ରିଲ ଯାଏଁ ସାରା ଓଡ଼ିଶାରେ ବର୍ଷା ଏବଂ ପବନ ମଧ୍ୟ ପୂର୍ବାନୁମାନ କରିଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି ହୋଇଛି। ତା ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ରହିଛି ଏବଂ ଅନ୍ୟ 23ଟି ଜିଲ୍ଲାରେ ସାମାନ୍ୟ ବର୍ଷା ଏବଂ ବଜ୍ରପାତ ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ଆଜି ଦିନର ସର୍ବାଧିକ ତାପମାତ୍ରା 31 ସେଲସିୟସ ଏବଂ ସର୍ବନିମ୍ନ 21 ଡିଗ୍ରୀ ସେଲସିୟସ ରହିବ। ଏହା ପାଣିପାଗ ବିଭାଗରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ହେଉଛି, ଆଜିର ସୁନା ଦର। 22 କ୍ୟାରେଟ ସୁନା ଆଜି 10 ଗ୍ରାମ ପିଛା 1,48,840 ରହିଛି। ତେବେ ଗତକାଲି ଅପେକ୍ଷା ଆଜି ଦରରେ ବିଶେଷ କିଛି ପରିବର୍ତ୍ତନ ମଧ୍ୟ ହୋଇନାହିଁ। ପରବର୍ତ୍ତୀ ଖବର ହେଉଛି, ଆଜି ଆଇପିଏଲର ମହାମୁକାବିଲା। ସନ୍ଧ୍ୟା 7ଟା 30ରେ କୋଲକାତା ଏବଂ ଲକ୍ଷ୍ନୌ ମଧ୍ୟରେ ହେବ ଜବରଦସ୍ତ ଲଢ଼େଇ। ଆପଣମାନେ ଏହାକୁ ଘରେ ବସି ହଟଷ୍ଟାର ମାଧ୍ୟମରେ ମଧ୍ୟ ଦେଖିପାରିବେ ଏବଂ ଏହି ମ୍ୟାଚ୍ କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନ ଷ୍ଟାଡିୟମରେ ଖେଳାଯିବ। ପରବର୍ତ୍ତୀ ଖବର ହେଉଛି, ଆଉ ଜଣେ ଅଷ୍ଟ୍ରେଲିଆ କ୍ରିକେଟରଙ୍କୁ ନେଇ ଆଇପିଏଲରେ ଅନିଶ୍ଚିତତା ଲାଗି ରହିଛି। ସେ କହିଛନ୍ତି, ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳୁଥିବା ଅଷ୍ଟ୍ରେଲିଆ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ସେ ଆହତ ଥିବା କୁହାଯାଉଥିବା ବେଳେ ଏହି କାରଣରୁ ତାଙ୍କୁ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ଏପର୍ଯ୍ୟନ୍ତ ଆପତ୍ତିବିହୀନ ପ୍ରମାଣପତ୍ର ପ୍ରଦାନ କରିନାହିଁ। ପରବର୍ତ୍ତୀ ଖବର ହେଉଛି, କାଳବୈଶାଖୀରେ ଭାଙ୍ଗିବା ଘରର କ୍ଷତିଗ୍ରସ୍ତ ପରିବାରଙ୍କୁ ଭେଟିଲା ବ୍ଲକ ଅଧିକାରୀ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକରେ ବିଭିନ୍ନ ସ୍ଥାନରେ ସୋମବାର ଅପରାହ୍ନରେ କାଳବୈଶାଖୀର ପ୍ରଭାବରେ ଜୋରରେ ପବନ ବହିବା ସହ କୁଆପଥର ବର୍ଷା ମଧ୍ୟ ହୋଇଥିଲା। ଏହାର ପ୍ରଭାବରେ ବ୍ଲକର ମଧୁବନ ଗ୍ରାମ ପଞ୍ଚାୟତ ପରଟୁଗୁଡ଼ାରେ ସଞ୍ଜୀବ ନାରଗଙ୍କ ଘରରେ ଟିଣ ଛାତ ସମ୍ପୂର୍ଣ୍ଣ ଉଡ଼ିଯାଇଛି। ଖବର ପାଇଲା ପରେ ବିଡିଓ ସୁଚିସ୍ମିତା ବେହେରାଙ୍କର ନିର୍ଦ୍ଦେଶକ୍ରମେ ଭିଜିଟ୍ କରିବାକୁ ଆସିଥିଲେ ବ୍ଲକ ଅଧିକାରୀ। ପରବର୍ତ୍ତୀ ଖବର ହେଉଛି, ପୁଣି ଖୋଲିବ କାଳିଆ ସାଆନ୍ତଙ୍କ ରତ୍ନ ଭଣ୍ଡାର। ଆଜିଠୁ 11 ତାରିଖ ପର୍ଯ୍ୟନ୍ତ ବାହାର ଭଣ୍ଡାର ଗଣତି। ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିରକୁ ପ୍ରବେଶ କଲା ଟିମ୍। ସାଙ୍ଗରେ ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ପୁରୀ ଜିଲ୍ଲାପାଳ। ରବିବାର 12 ତାରିଖରେ ଗଣତି ପ୍ରକ୍ରିୟା ବନ୍ଦ ରହିବା ପରେ ପୁଣି 13 ତାରିଖ ଏବଂ 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଗଣତି କାର୍ଯ୍ୟ ଆରମ୍ଭ ହେବ। ପରବର୍ତ୍ତୀ ଖବର ହେଉଛି, ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ ବୈଭବ ସୂର୍ଯ୍ୟବଂଶୀ ଯେତେବେଳେ କ୍ରିଜରେ ଥାଆନ୍ତି, ସେତେବେଳେ ଝଡ଼ ପରି ଲାଗିଥାଏ। 13ତମ ମ୍ୟାଚ୍ ମଧ୍ୟ ସମାନ କିଛି ଘଟିଥିଲା। ଏହି ମହାବାତ୍ୟା ବ୍ୟାଟ୍ସମ୍ୟାନ ମୁମ୍ବାଇ ଇଣ୍ଡିଆନ୍ସକୁ ବିପକ୍ଷରେ 14 ବଲରେ 39 ରନ୍ କରିଥିଲେ ଏବଂ ଏହି ଇନିଂସ ସମୟରେ ସେ ପାଞ୍ଚଟି ଛକା ମଧ୍ୟ ମାରିଥିଲେ ଏବଂ ଅନେକ ଆଶ୍ଚର୍ଯ୍ୟଜନକ କୃତିତ୍ୱ ମଧ୍ୟ ହାସଲ କରିଛନ୍ତି। ତାହା ମଧ୍ୟରେ ଜସପ୍ରୀତ ବୁମରାଙ୍କ ବଲରେ ମଧ୍ୟ ସେ ଦୁଇଟି ଛକା ମାରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ସାରଣ୍ଡାର ବାବୁଡେରା କ୍ୟାମ୍ପରେ ଦୁର୍ଘଟଣା ଘଟିଛି। ସାରଣ୍ଡାର ଘନ ଜଙ୍ଗଲରେ ଜରାଇକେଲା ଥାନା ଅଞ୍ଚଳରେ ବାବୁଡେରା ଅଫିସରଙ୍କ କ୍ୟାମ୍ପରେ ଘଟିଥିବା ଏକ ଦୁଃଖଦ ଘଟଣାରେ କୋବ୍ରାର 210 ବାଟାଲିୟନ କନେଷ୍ଟବଳ ରାକେଶ କୁମାରଙ୍କ ମୃତ୍ୟୁ ଘଟିଛି। ଏହି ଘଟଣା ସମଗ୍ର ସୁରକ୍ଷା ବଳଙ୍କ ମଧ୍ୟରେ ଶୋକ ମଧ୍ୟ ଛାଇଛି। ତେବେ ପ୍ରାପ୍ତ ସୂଚନା ଅନୁସାରେ ଘଟଣାଟି ଗତକାଲି ମଙ୍ଗଳବାର ରାତିରେ ଘଟିଅଛି। ପରବର୍ତ୍ତୀ ଖବର ହେଉଛି, କ୍ରିକେଟରଙ୍କର କାହାଣୀ, ପରଦାକୁ ଆସୁଛନ୍ତି ଦାଦା। ପୂର୍ବରୁ ଅନେକ କ୍ରିକେଟରଙ୍କ କାହାଣୀକୁ ନେଇ ସିନେମା ମଧ୍ୟ ହୋଇଅଛି। ହେଲେ ଯେତେବେଳେ କ୍ରିକେଟ କିମ୍ବଦନ୍ତୀ ସୌରଭ ଗାଙ୍ଗୁଲିଙ୍କ ସଂଘର୍ଷ ଏବଂ ସଫଳତାକୁ ନେଇ ସିନେମା ହୋଇଛି, ସେତେବେଳେ ଦାଦାଙ୍କ ପ୍ରଶଂସକଙ୍କ ଖୁସି କହିଲେ ନ ସରେ। ହଁ ଆଜ୍ଞା, ସୌରଭ ଗାଙ୍ଗୁଲିଙ୍କ ଜୀବନକୁ ନେଇ ନିର୍ମାଣ ଚାଲିଛି ଏକ ନୂତନ ମୁଭି, ଯାହା ଆପଣମାନେ ଖୁବ୍ ଶୀଘ୍ର ପର୍ଦ୍ଦାରେ ମଧ୍ୟ ଦେଖିପାରିବେ। ପରବର୍ତ୍ତୀ ଖବର ହେଉଛି, କୋରାପୁଟ ଜିଲ୍ଲା ନନ୍ଦପୁର ପୋଲିସ ଗୋଟିଏ ଗଞ୍ଜେଇ କାରକୁ ଜବତ କରିଛି। ଗଞ୍ଜେଇ ଚାଲାଣ ମାମଲାରେ କାର ଚାଳକ ଏବଂ ସହଯାତ୍ରୀଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି।
ପରବର୍ତ୍ତୀ ଖବର ହେଉଛି, ଛଅ ପୁଲିସଙ୍କୁ ବାନ୍ଧିଲା ପୁଲିସ। ନରସିଂହପୁର ହାଜତ ମୃତ୍ୟୁ ଘଟଣାରେ 10 ବର୍ଷ ପରେ ଗିରଫ ହୋଇଛନ୍ତି ଛଅ ଜଣ ପୁଲିସ କର୍ମଚାରୀ। 2016 ମସିହାରେ ଘଟିଥିବା ଏହି ଚର୍ଚ୍ଚିତ ହାଜତ ମୃତ୍ୟୁ ଘଟଣାରେ ସମ୍ପୃକ୍ତ ଛଅ ଜଣ ପୁଲିସ କର୍ମଚାରୀଙ୍କୁ ନରସିଂହପୁର ପୁଲିସ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି। ପରବର୍ତ୍ତୀ ଖବର ହେଉଛି, ପତ୍ନୀଙ୍କୁ ହତ୍ୟା କରି ନିଜେ ମଧ୍ୟ ଝୁଲି ପଡ଼ିଲେ। ପ୍ରେମ ବିବାହ କରିଥିଲେ, ଦୁଇ ପୁଅଙ୍କୁ ନେଇ ଖୁସିରେ ସଂସାର ମଧ୍ୟ ଚାଲୁଥିଲା। ହଠାତ୍ ଦାମ୍ପତ୍ୟ ଜୀବନରେ ଝଡ଼ ସବୁ କିଛି ଓଲଟ ପାଲଟ କରିଦେଇଥିଲା। ସାମାନ୍ୟ କଥାରୁ ଆଜି ସ୍ୱାମୀଙ୍କ ହାତରେ ପତ୍ନୀଙ୍କ ଜୀବନ ଯାଇଛି। ପତ୍ନୀଙ୍କୁ ହତ୍ୟା କରିବା ପରେ ସ୍ୱାମୀ ମଧ୍ୟ ବେକରେ ରସି ଲଗାଇ ଝୁଲି ପଡ଼ିଛନ୍ତି। ଏ ଖବର ଆସିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ସରନୁଆପଲ୍ଲୀ ଗାଁରୁ। ବର୍ତ୍ତମାନ ଏହି ଘଟଣାକୁ ନେଇ ସାରା ସହରରେ ଚାଞ୍ଚଲ୍ୟ ମଧ୍ୟ ସୃଷ୍ଟି କରିଛି। ପରବର୍ତ୍ତୀ ଖବର ହେଉଛି, ନହ ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଉପସ୍ଥାପନା ଖାତା ନେଇ ପୂର୍ବତନ ପ୍ରଧାନ ଶିକ୍ଷକ ଛୁ, ମିଳୁନି ସ୍ଥାନାନ୍ତର ପ୍ରମାଣପତ୍ର। ହଁ ଦର୍ଶକ ବନ୍ଧୁ, ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ସାମନ୍ତରାୟ ସ୍କୁଲରେ 2012 ଠାରୁ ଉପସ୍ଥାନ ଖାତା ସହ ସମସ୍ତ ଦସ୍ତାବିଜ ନେଇଥିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟ ବର୍ତ୍ତମାନ ଅନ୍ଧାରରେ ରହିଅଛି। ସ୍କୁଲ ଫାଟକରେ ତାଲା, ଗେଟ୍ ଆଗରେ ଖରାରେ ଧାରଣାରେ ଛାତ୍ରଛାତ୍ରୀ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଏମଭି ନହ ଗ୍ରାମରେ। ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ସାମନ୍ତରାୟ ଏପରି କାର୍ଯ୍ୟକଳାପ କରିଛନ୍ତି, ଯାହା ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନ ନେଲେ ଧାରଣାରୁ ହଟିବେନି ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀମାନେ। ପରବର୍ତ୍ତୀ ଖବର ହେଉଛି, ଇରାନ ଯୁଦ୍ଧରେ 2 ସପ୍ତାହ ବିରତି। ଯୁଦ୍ଧ ବିରତିରେ ରାଜି ହେବା ପରେ ଆମେରିକା ସେନା ଇରାନ ଭିତରେ ଆକ୍ରମଣ ବନ୍ଦ କରିଦେଇଛନ୍ତି। ତେବେ ଆମେରିକାର କେନ୍ଦ୍ରୀୟ କମାଣ୍ଡ ଅନୁଯାୟୀ, ଯୁଦ୍ଧ ଆରମ୍ଭ ହେବା ପରଠାରୁ ଆମେରିକା ଇରାନର 13,000ରୁ ଅଧିକ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରିଛି। ତେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଇରାନ ହରମୁଜ ପ୍ରଣାଳୀକୁ ପୁଣି ଖୋଲିବାକୁ ରାଜି ହେବା ସର୍ତ୍ତରେ ସେ ଇରାନ ସହିତ ଚୁକ୍ତିନାମା କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଏବିସିଡିର 3ରେ ବ୍ୟସ୍ତ ରହିଛନ୍ତି ରେମୋ ଡିସୋଜା। 2013ରେ ପ୍ରସିଦ୍ଧ କୋରିଓଗ୍ରାଫର ରେମୋ ଡିସୋଜାଙ୍କ ABCD anybody can dancer ଚଳଚ୍ଚିତ୍ର ମୁକ୍ତିଲାଭ କରିବା ସହିତ ଭାରତରେ ନୃତ୍ୟ କେନ୍ଦ୍ରିତ ଚଳଚ୍ଚିତ୍ର ନିର୍ମାଣର ଧାରା ମଧ୍ୟ ଆରମ୍ଭ ହୋଇଥିଲା। କୌଣସି ତାରକା ଅଭିନେତାଙ୍କ ଉପସ୍ଥିତି ବିନା ଏହି ଚଳଚ୍ଚିତ୍ର ପ୍ରଥମ ଦିନରେ 5 କୋଟି ଟଙ୍କା ଆୟ କରିବା ସହିତ ସମୁଦାୟ 40 କୋଟି ଟଙ୍କାରୁ ଅଧିକ ବ୍ୟବସାୟ ମଧ୍ୟ ବଢ଼ାଇଥିଲା। ବର୍ତ୍ତମାନ ପୁଣି ପର୍ଦ୍ଦାରେ ଆସିବ ଏବିସିଡି 3ର ଦମଦାର ମୁଭି। ପରବର୍ତ୍ତୀ ଖବର ହେଉଛି, ଭାରତ ଉପରେ ଭୟଙ୍କର ବିପଦ। ହରମୁଜ ପ୍ରଣାଳୀ ସଙ୍କଟ ଏବେ ଟଳି ଯାଇଅଛି। ଇରାନ ଆମେରିକାର ଯୁଦ୍ଧବିରତି ଘୋଷଣା ବିଶ୍ୱର ତୈଳ ଏବଂ ଗ୍ୟାସ ଯୋଗାଣରେ ଆଶ୍ୱସ୍ତି ଆଣିବା ବୋଲି ଆଶା କରାଯାଉଛି। ଏହି ଘଟଣା ଭାରତ ପାଇଁ ଗୋଟିଏ ସମସ୍ୟାର ସମାଧାନ କରିଥାଇପାରେ, କିନ୍ତୁ ଏହା ଏକ ନୂତନ ବିପର୍ଯ୍ୟୟକୁ ମଧ୍ୟ ଜନ୍ମ ଦେଇଛି, ଯାହା ଆହୁରି ଭୟଙ୍କର ହୋଇପାରେ। ଏହା ଭାରତର ପ୍ରାୟ 400 ନିୟୁତ ଲୋକଙ୍କ ପାଇଁ ବିପଦ ସୃଷ୍ଟି କରିଛି, ଯେଉଁମାନେ କୃଷି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏକ ଆକଳନ ଅନୁଯାୟୀ, ଦେଶରେ ଏହି ମୌସୁମୀ ଋତୁରେ ବର୍ଷା ହ୍ରାସ ପାଇପାରେ ଏବଂ ଅନେକ ଅଞ୍ଚଳ ମରୁଡ଼ି ହେବାର ମଧ୍ୟ ଆଶଙ୍କା ରହିଛି। ପରବର୍ତ୍ତୀ ଖବର ହେଉଛି, ଜାଲ ଶିକ୍ଷକ ନିଯୁକ୍ତି, ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଦାବି କରାଯାଇଛି। ହଁ ଦର୍ଶକ ବନ୍ଧୁ, ନୂଆପଡ଼ା ଜିଲ୍ଲା ସିନାପାଲି ମହାବିଦ୍ୟାଳୟରେ ଜାଲ ଖେଳ ଶିକ୍ଷକ ନିଯୁକ୍ତି ଘଟଣାରେ ଜିଲ୍ଲା ଶିକ୍ଷା ବିଭାଗ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି କରି କାମ ମଧ୍ୟ ସରିଯାଇଛି। ଏଯାଏ ଘଟଣାର ତଦନ୍ତ ହୋଇନାହିଁ କିମ୍ବା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇ ନାହିଁ। କାହିଁକି ନା ଜଣେ ବ୍ୟକ୍ତି ଦୁଇଟି ଅନୁଷ୍ଠାନରେ ଏକାକୀକାଳୀନ ଚାକିରି କରି ସରକାରୀ ଅର୍ଥ ହଡ଼ପ କରୁଥିବା ଅଭିଯୋଗରେ ଏହି ଘଟଣା ଚର୍ଚ୍ଚାର ବିଷୟ ହୋଇଥିଲା। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ସତ୍ୟାସତ୍ୟ ଲୋକ ଆଲୋଚନାକୁ ଆସିପାରନ୍ତି ବୋଲି ଏଠାରେ ଆଲୋଚନା ହେଉଛି। ପରବର୍ତ୍ତୀ ଖବର ହେଉଛି, ଯୁଦ୍ଧବିରତି ମଧ୍ୟରେ ଉତ୍ସବ ମନାଇଲା ଇରାନ, ପତାକା ଧରି ରାସ୍ତାକୁ ଓହ୍ଲାଇଲେ ଲୋକେ। ହଁ ଦର୍ଶକ ବନ୍ଧୁ, 40 ଦିନ ପରେ ଆମେରିକା ଏବଂ ଇରାନ ମଧ୍ୟରେ 2 ସପ୍ତାହର ଅସ୍ତ୍ରବିରତି ଘୋଷଣା କରାଯାଇଅଛି। ଏହାପରେ ଇରାନ ଉତ୍ସବ ମୁଖର ହୋଇ ଉଠିଛି। ତେହରାନର ଲୋକମାନେ ଇରାନ ଜାତୀୟ ପତାକା ଧରି ରାସ୍ତାକୁ ଓହ୍ଲାଇ ଖୁସି ମଧ୍ୟ ମନାଉଛନ୍ତି। ଇରାନ ବ୍ୟତୀତ ଇସ୍ରାଏଲରେ ମଧ୍ୟ ଏହି ଅସ୍ତ୍ରବିରତି ସମ୍ପର୍କରେ ସତର୍କତା ଜାରି କରାଯାଇଛି। ବର୍ତ୍ତମାନ ଏପ୍ରିଲ 10 ତାରିଖ ପାକିସ୍ତାନରେ ଅସ୍ତ୍ରବିରତି ସମ୍ପର୍କରେ ଏକ ବୈଠକ ଅନୁଷ୍ଠିତ ହେବ। କାହିଁକି ନା ଫେବୃଆରୀ 28 ତାରିଖରେ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କରିଥିଲେ।
ଏବଂ ଏହି ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଖାମେଇଙ୍କ ସମେତ ଅନେକ ପ୍ରମୁଖ ନେତା ଏବଂ ଅଧିକାରୀ ପ୍ରାଣ ମଧ୍ୟ ହରାଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ସହରାଞ୍ଚଳ ବିକାଶ କ୍ଷେତ୍ରରେ ଓଡ଼ିଶା ଆଉ ଏକ ସଫଳତା ହାସଲ କରିଛି। ଅଟଳ ମିଶନର ଏହି କାର୍ଯ୍ୟକାରିତାରେ ସମଗ୍ର ଦେଶରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରି ଅଗ୍ରଣୀୟ ରାଜ୍ୟ ଭାବେ ଉଭା ହୋଇଛି। ସହରାଞ୍ଚଳର ପ୍ରତିଟି ପରିବାରକୁ ପାନୀୟ ଜଳ ଯୋଗାଣ ଏବଂ ଜଳାଶୟଗୁଡ଼ିକର ପୁନରୁଦ୍ଧାର କ୍ଷେତ୍ରରେ ଓଡ଼ିଶା ଏହି ପ୍ରଦର୍ଶନ କରି ନୂତନ ମାଇଲଖୁଣ୍ଟ ମଧ୍ୟ ସ୍ଥାପନ କରିଛି। ପରବର୍ତ୍ତୀ ଖବର ହେଉଛି, କରାମାଡ଼ରେ ଦୋହଲିଲା ଚାଷୀଙ୍କ ମେରୁଦଣ୍ଡ, 2800 ହେକ୍ଟର ଫସଲ ପ୍ରଭାବିତ ହୋଇଛି। ବରଗଡ଼ ଜିଲ୍ଲାର ସୋମବାର ଅପରାହ୍ନରେ କାଳବୈଶାଖୀ ପ୍ରଭାବରେ ହୋଇଥିବା ଝଡ଼ ବର୍ଷା ଏବଂ କରାମାଡ଼ ଜିଲ୍ଲାଙ୍କ ଚାଷୀଙ୍କ ମାନସିକ ସ୍ଥିତିକୁ ଦୋହଲାଇ ଦେଇଛି। ଜିଲ୍ଲାରେ ଅନେକ ଚାଷୀଙ୍କ ଧାନ, ଅଣଧାନ, ପରିବା ଫସଲ ଏଥିରେ ଉଜୁଡ଼ି ଯାଇଛି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଚିରାଚରିତ ଢଙ୍ଗରେ ଫସଲ କ୍ଷତିର ଆକଳନ ଆରମ୍ଭ ହୋଇଛି। କୃଷି ବିଭାଗ ପ୍ରାରମ୍ଭିକ ଆକଳନ ଅନୁଯାୟୀ ଜିଲ୍ଲାରେ ସମୁଦାୟ 2800 ହେକ୍ଟର ଫସଲ ଝଡ଼ ବର୍ଷା କରମାଡ଼ରେ ପ୍ରଭାବିତ ହୋଇଥିବା ଦର୍ଶାଯାଇଛି। ପରବର୍ତ୍ତୀ ଖବର ହେଉଛି, 80 ଫୁଟ ତଳକୁ ଖସିଲା ଟ୍ରକ, ଭିତରେ ଥିଲେ ମଧ୍ୟ ଡ୍ରାଇଭର। ଫଳରେ ଡ୍ରାଇଭର ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ତାଙ୍କୁ ଉଦ୍ଧାର କରାଯାଇ ପୋଲିସ ଡାକ୍ତରଖାନା ଭର୍ତ୍ତି କରିଛି। ଜୟପୁର ଘାଟି ରାସ୍ତା ଆରମ୍ଭରେ ଥିବା ଗଙ୍ଗେଇଶୁଣୀ ମନ୍ଦିର ନିକଟରେ ଏହି ଦୁର୍ଘଟଣା ଘଟିଛି। ତେବେ ଯାତାୟାତ ସ୍ୱାଭାବିକ ରହିଛି। ଘଟଣାସ୍ଥଳରେ ଜୟପୁର ସଦର ପୋଲିସ ପହଞ୍ଚି ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛି। ପରବର୍ତ୍ତୀ ଖବର ହେଉଛି, ବାଲିଘାଟ ହତ୍ୟା ଘଟଣା, ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। 2022 ମାର୍ଚ୍ଚ 24 ତାରିଖ ସନ୍ଧ୍ୟାରେ ବାଲିଘାଟରେ ବୋମା ବିସ୍ଫୋରଣ ଘଟିଥିଲା। ଏଥିରେ କଲ୍ୟାଣପୁର ଗ୍ରାମର ସୁରେନ୍ଦ୍ର ଦାସ ଗୁରୁତର ଆହତ ହୋଇ ମୃତ୍ୟୁବରଣ ମଧ୍ୟ କରିଥିଲେ। ଏହି ଘଟଣା ସମଗ୍ର ଜିଲ୍ଲାରେ ଚର୍ଚ୍ଚା ଏବଂ ଆଲୋଡ଼ନ ସୃଷ୍ଟି କରିଥିଲା। ବର୍ତ୍ତମାନ ଘଟଣାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯିବାର ସମ୍ପୃକ୍ତ ଆସାମୀକୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ମଧ୍ୟ ହୋଇଥିଲା। ପରବର୍ତ୍ତୀ ଖବର ହେଉଛି, ଭୋଟ ତାଲିକାରୁ ନାଁ ଗୁଡ଼ିକୁ ଉକୁଣି ପରି ବାଛି କଢ଼ାଯାଇଛି। ମମତା କହିଛନ୍ତି, କେନ୍ଦ୍ର ସରକାର ପକ୍ଷପାତ କରୁଛନ୍ତି ଏବଂ ସ୍ୱତନ୍ତ୍ର ଭାବେ କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଟାର୍ଗେଟ କରି ଭୋଟର ତାଲିକାରୁ ନାଁ ମଧ୍ୟ କାଟି ଦେଉଛନ୍ତି। ଏବଂ ସେ ଏହା ମଧ୍ୟ କହିଛନ୍ତି, ଯେଉଁ ଭୋଟରମାନଙ୍କ ନାଁ କଟାଯାଇଛି, ତାଙ୍କ ଦଳ ତୃଣମୂଳ କଂଗ୍ରେସ ସେମାନଙ୍କୁ ସମର୍ଥନ କରିବ। ପରବର୍ତ୍ତୀ ଖବର ହେଉଛି, ଭଦ୍ରକ ଜିଲ୍ଲାରେ ଗୋ ମାଫିଆଙ୍କ ସାମ୍ରାଜ୍ୟ 25 ବର୍ଷରୁ ଅଧିକ ସମୟ ଧରି ଚାଲି ଆସୁଅଛି। ଭଦ୍ରକ ସହରରୁ ବଡ଼ ବଡ଼ ଗୋରୁ ମାଫିଆମାନେ ବାଲେଶ୍ୱର, ଜଳେଶ୍ୱର, ବାରିପଦା ଦେଇ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ କରି କୋଟି କୋଟି ଟଙ୍କାର କଳା ସାମ୍ରାଜ୍ୟ ମଧ୍ୟ ତିଆରି କରୁଛନ୍ତି। ଅଶାନ୍ତ ଭଦ୍ରକକୁ ଶାନ୍ତ କରିବାକୁ ହେଲେ ଏହି ଗୋ ମାଫିଆଙ୍କ କଳା ସାମ୍ରାଜ୍ୟ ଏବଂ କଳା ବ୍ୟବସ୍ଥାରେ ମୂଳ ଉତ୍ପାଦନ କରିବାର ଆବଶ୍ୟକ ରହିବ। ପରବର୍ତ୍ତୀ ଖବର ହୋଇଛି, ସାମିଆପଲ୍ଲୀରୁ ବିପୁଳ ପରିମାଣରେ ଶାଗୁଆନ କାଠ ଜବତ କରାଯାଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟ ସାମିଆପଲ୍ଲୀ ଗ୍ରାମ ନିକଟରୁ ଭିଜିଲାନ୍ସ ବନ ବିଭାଗ ମୋବାଇଲ ଟିମ୍ ଛତ୍ରପୁର ବନ ବିଭାଗ ବିପୁଳ ପରିମାଣରେ ଶାଗୁଆନ କାଠ ଜବତ କରିଛି। ବ୍ରହ୍ମପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ସେଠାରେ ଚଢ଼ାଉ କରିଥିଲା। ଉକ୍ତ ସ୍ଥାନରୁ ପ୍ରାୟ 50 ଘନଫୁଟ ଶାଗୁଆନ କାଠ ମଧ୍ୟ ଜବତ ହୋଇଛି। ଏହାର ଅନୁମାନିକ ବଜାର ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ବନ ବିଭାଗ କହିଛି। ତେବେ ଚଢ଼ାଉରେ ଭିଜିଲାନ୍ସ ବନପାଳ କାର୍ଯ୍ୟକ୍ରମରେ ସାମିଲ ଥିଲେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଆମେ ଆଶା କରୁଛୁ, ଏହି ବୁଲେଟିନ୍ ମାଧ୍ୟମରେ ଆପଣ ସମସ୍ତ ତାଜା ଅପଡେଟ୍ ପାଇପାରିଥିବେ। ଯଦି ଆପଣଙ୍କୁ ଆମର ଏହି ପ୍ରୟାସ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ ଏବଂ ନିଜ ସାଙ୍ଗସାଥି, ପରିବାର ଲୋକଙ୍କ ସହ ମଧ୍ୟ ସେୟାର କରନ୍ତୁ, ଯେମିତିକି ସେମାନେ ମଧ୍ୟ ସବୁ ଖବର ବିଷୟରେ ଜାଣିପାରିବେ। ପ୍ରତିଦିନ ଓଡ଼ିଶା ସମେତ ଦେଶ ବିଦେଶର ସବୁଠୁ ଆଗେ ଏବଂ ସଠିକ୍ ଖବର ପାଇବା ପାଇଁ ଆମ ଚ୍ୟାନେଲ ODB 24 ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବର କରିବା ଭୁଲନ୍ତୁ ନାହିଁ। ତା ସହିତ ପାଖରେ ଥିବା ଘଣ୍ଟି ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।